Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nimail। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ଏପିସୋଡକୁ। ତେବେ ଆଉ ଜମା ବି ଡେରି କରିବିନି ଆଉ ଏଇ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି ତରଙ୍ଗର ସେଇ ଆଠଟି ପରିବାର ସଦସ୍ୟମାନଙ୍କୁ, ଯେଉଁମାନେ ଫୁଲି ପ୍ରିପେୟାର ହେଇକି ଆସିଛନ୍ତି ନିଜ ନିଜ ଭିତରେ ମହାମୁକାବିଲା କରିବା ପାଇଁ। So please welcome all eight family members on stage. ଆପଣ ସମସ୍ତଙ୍କୁ ସ୍ୱାଗତ ଏଇ ମଞ୍ଚକୁ। ସୋ ଆପଣମାନେ ନିଜ ନିଜର ପରିଚୟ ଦିଅନ୍ତୁ।
ମୁଁ ଆଦିତ୍ୟ, ଦୁର୍ଗା ସିରିଏଲ।
ମୁଁ ଦୁର୍ଗା, ଦୁର୍ଗାରୁ।
ମୁଁ ରାନୀ, ରାନୀରୁ।
ମୁଁ ସନ୍ଧ୍ୟା, ରାନୀରୁ।
ମୁଁ ରାଜା, ରାନୀରୁ।
ମୁଁ ଜୟ, ସାବିତ୍ରୀରୁ।
ମୁଁ ସାବିତ୍ରୀ, ସାବିତ୍ରୀରୁ।
ଚକରା ଫୁଲଗଡ଼।
ମୁଁ ନୂଆ ବୋଉ ପରିବାରରୁ ସୁମି।
ମୁଁ ଅଭୟ, ନୂଆ ବୋଉ ପରିବାରରୁ। ଆମେ ଆସିଛୁ ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ।
ମାମୁନି। ନମସ୍କାର, ମୁଁ ନିତୁ, ଫୁଲଗଡ଼ବଡ଼।
ନମସ୍କାର, ଆମେ ଆସିଛୁ ଆମ ଘର ଲକ୍ଷ୍ମୀ ପରିବାର ତରଫରୁ କାଜଲ।
ଅଭି।
ତେବେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ କହିବି ଯେ ଆପଣ ନିଜ ନିଜର ସିଟ୍ରେ ଯାଇକି ବସିଯାଆନ୍ତୁ। ଆରମ୍ଭ କରିବା ଆମର ଆଜିର ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା। Please take your seat. ସେ ପରିବାରର ସବୁ ସଦସ୍ୟମାନେ ଆସି ସାରିଲେଣି ଫୁଲି ପ୍ରିପେୟାର ହେଇକି ତାଙ୍କ ନିଜର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। କିନ୍ତୁ ତାଙ୍କ ଡାନ୍ସର ଯିଏ ଜଜମେଣ୍ଟ ଦେବେ, ସେମାନେ ବି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ମୁଁ ଏବେ ଇନଭାଇଟ୍ କରିବାକୁ ଚାହିଁବି ଆମ ପ୍ରଥମ ଜଜ୍କୁ। ସେ ହେଉଛନ୍ତି very beautiful, very gorgeous actress, ଯିଏ ନେଇଯାଆନ୍ତି ସମସ୍ତଙ୍କର ମନ। दिल जिसने छीना वो है जीना। ହାଇ।
କ'ଣ ଆଜି ଖବର ମୁଁ ଜାଣିପାରୁନି। ଏତେ ଭଲ ଦେଖାଯିବାର ସମସ୍ତେ ରିଜନ୍ କ'ଣ? କିଛି ଖାସ୍ ଅଛି?
ହଁ, ଆଜି ବହୁତ ହି ଖାସ୍ ଅଛି।
କ'ଣ?
ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ ଅଛି, ମୁଁ ଏବେ କହିବି ଆପଣଙ୍କୁ।
ସରପ୍ରାଇଜ ଅଛି?
ୟେସ୍।
Okay.
Show ଏବେ ଚାଲନ୍ତୁ ଇନଭାଇଟ୍ କରିବା ଆମର ସେକେଣ୍ଡ ଜଜ୍କୁ, ଯିଏକି ତାଙ୍କର ୟୁନିକ୍ ଡାନ୍ସ ଫର୍ମରେ କରିଦିଅନ୍ତି ସମସ୍ତଙ୍କୁ ଦିୱାନା। ଆଉ ତାଙ୍କୁ ଦେଖିବା ପାଇଁ ବି ସମସ୍ତେ ଦିୱାନା। ଏଇଟା ମୁଁ ବହୁତ ହି ପରେ ଜାଣିଲି, କାହିଁକିନା ତାଙ୍କର ୟୁଟ୍ୟୁବରେ ଅଛନ୍ତି ବହୁତ ହି ଫଲୋଅର୍ସ, ତାଙ୍କ ଇନଷ୍ଟାଗ୍ରାମରେ ଅଛନ୍ତି ବହୁତ ଜଣ ଫଲୋଅର୍ସ। ଆଉ ସେ ହେଉଛନ୍ତି very handsome choreographer Master Harihar.
ଆଜି ତମେ ବି ବ୍ଲାକ୍ରେ, ମୁଁ ବି ବ୍ଲାକ୍ରେ।
ଓ ମାଇ ଗଡ୍!
ମୁଁ ଜାଣିକି ବ୍ଲାକ୍ ପିନ୍ଧିଛି ଫର୍ you.
ସେମିତିଆ କେମିତି ହବ? ମାନେ
କେତେବେଳେ ମାନେ କଥା ହେଇଗଲ ମୁଁ ଜାଣିପାରୁନି।
କଥା ହେଇନୁ, ଟେଲିପାଥି।
ସିରିୟସ୍?
ହଁ, ସେ
ମତେ ଲାଗୁଛି ଦି ଜଣ କଥା ହେଇକି ପିନ୍ଧି ଦେଇଛନ୍ତି ଆଜି।
ହଉ, ଠିକ ଅଛି। ये भी ब्लैक में, मैं भी ब्लैक में, आज से अपन दोनों भाई बहन।
ଚେୟାର ବି ବ୍ଲାକ୍ ଅଛି।
ଆମେ ଦି ଜଣ ବ୍ଲାକ୍ରେ, ସୋ ଆମେ ଦି ଜଣ ଭାଇ ଭଉଣୀ।
ବାସ୍।
ଆଜିଠାରୁ ହ୍ୟାରି ଭାଇ।
ୟେସ୍।
ଓକେ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ତରଙ୍ଗର ସବୁ କାହାଣୀରେ ଥାଏ ପ୍ରେମ, ଆଉ ସେ ପ୍ରେମ ସବୁ ବାଧା ବିଘ୍ନକୁ ଭାଙ୍ଗି ଯାଇ ଲାଷ୍ଟରେ ହେଇଥାଏ ବାହାଘର। ଆଉ ସେ ବାହାଘର ହେଲା ପରେ ପ୍ରେମୀ ଯୁଗଳମାନେ ତାଙ୍କ ନିଜର ରୋମାନ୍ସରେ ବୁଡ଼ି ରହନ୍ତି। ଆଉ ସେ ରୋମାନ୍ସଟା ଆହୁରି ରୋମାଣ୍ଟିକ୍ ସେତେବେଳେ ହେଇଥାଏ ଯେତେବେଳେ ହେଇଥାଏ ହନିମୁନ୍। ଏ ମଞ୍ଚକୁ ମୁଁ ପ୍ରଥମେ ଇନଭାଇଟ୍ କରିବାକୁ ଚାହିଁବି ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ ଆଣ୍ଡ ମାମୁନି, ଆଣ୍ଡ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ମନୋଜ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ସମୟ ରହିଯା ଟିକେ, ହେ ସମୟ ରହିଯା ଟିକେ, ବୁଝି ନାହିଁ ଏ ମନ। ତିନକ ତିନ୍ତା ତିନକ ଧିନ୍ଧା ତିନକ ତିନ୍ତା ଧିନକ ଧିନ୍ଧା ତିନକ ତିନ୍ତା।
ତୋ ବାହୁରେ ଥିବି ଏମିତି, ତୋ ବାହୁରେ ଥିବି ଏମିତି, ବିତି ଯାଉ ଜୀବନ। ତିନକ ତିନ୍ତା ଧିନକ ଧିନ୍ଧା ତିନକ ତିନ୍ତା ଧିନକ ଧିନ୍ଧା ତିନକ ତିନ୍ତା। ସବୁ ଲୁହ ମୋର ଆଜି ଯାଉ ସରି।
ବହୁତ ବହୁତ ବଢ଼ିଆ ଲାଗିଲା। ଜିନା, ହନିମୁନ୍ ସ୍ପେଶାଲର ଏଇ ଯେଉଁ ହନିମୁନ୍ ବାଲା ପରଫର୍ମାନ୍ସ ଥିଲା, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଥିଲା। ଷ୍ଟାର୍ଟିଂଟା ୱାଓ ଥିଲା, ମାନେ ମୋତେ ଭଲ ଲାଗିଲା, କାହିଁକିନା ମୁଁ ଏନ୍ଜୟ କରୁଥିଲି ସେମାନଙ୍କ ପରଫର୍ମାନ୍ସ ହଉ, ରିଆକ୍ସନ୍ ହଉ, ଏକ୍ସପ୍ରେସନ୍ସ ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କ ଭିତରେ ରୋମାନ୍ସଟା ପୁରା ମୋତେ ଦେଖାଯାଉଥିଲା, ମୁଁ ଫିଲ୍ କରିପାରୁଥିଲି।
Thank you, thank you ma'am.
Harry, Harry ଭାଇ, କେମିତି ଲାଗିଲା?
ରାକ୍ଷୀ ଆଣିବାକୁ ପଡ଼ିବ ମୋତେ ଲାଗିଲାଣି।
ଫାର୍ଷ୍ଟରେ ମୁଁ କୋରିଓଗ୍ରାଫରଙ୍କୁ କହିବା ପାଇଁ ଚାହୁଁଛି, ମନୋଜ। ଆଣ୍ଡ ମନୋଜ, ଆଜିର କୋରିଓଗ୍ରାଫି ଲାଷ୍ଟ ଟାଇମ୍ରୁ ବେଟର୍ ଥିଲା। I give you an 8.
Thank you, thank you.
Thank you, ଆପଣଙ୍କୁ ମିଳିଗଲା 8। Thank you so much, please take your seat.
Thank you.
ଏବେ ଏଇ ମଞ୍ଚରେ ଯେଉଁ କପଲ୍ ହନିମୁନ୍ କରିବାକୁ ଆସୁଛନ୍ତି, ସେ ହେଉଛନ୍ତି ନୂଆ ବୋହୂ ପରିବାର ତରଫରୁ ସୁମି ଆଣ୍ଡ ଅଭୟ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଭିକି।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥେ କିଛି ବାଟ ମୋ ସାଥିରେ ଚାଲିଯିବୁ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। ଏ ଏ ହେ ହେ ଏ ଏ ହେ ହେ ଏ।
ନା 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 ନା।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଅଳସ ଆଖିରେ ନିଦ, ଅଳସ ଆଖିରେ ନିଦ ଭରି ଯାଉଛି, ଭରି ଯାଉଛି, ଭରି ଯାଉଛି, ଭରି ଯାଉଛି।
କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
କେମିତି ଲାଗିଲା ଜିନା ଆଜିର ଆଙ୍କର ହନିମୁନ୍ ପରଫର୍ମାନ୍ସ?
ଷ୍ଟୋରିଟା ବହୁତ ଭଲ ଭାବରେ ବୁଝିହେଲା। ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ସେଇଟା ହିଁ ବେଶୀ ଭଲ ଥିଲା। ଆଣ୍ଡ ବିକି ସାର୍ଙ୍କୁ ମୁଁ କିନ୍ତୁ କହିବି, ଡ୍ୟାନ୍ସ ବହୁତ ଦରକାର ନୁହଁ, ବଟ୍ ବେଳେବେଳେ ଟିକେ ଦରକାର ହୁଏ, ସେଇ ହିସାବରେ ଟିକେ କମିଗଲା। କିନ୍ତୁ ପରଫର୍ମାନ୍ସ ବହୁତ ଭଲ ଥିଲା। ସୁମି ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଣ୍ଡ ସେ ପୁରା ବର ଭଳିଆ ଦେଖାଯାଉଛନ୍ତି। ସତରେ ସେ ଯେଉଁ ମୁଡ଼୍ରେ ଥିଲେ, ମୁଁ ଆଉ କ'ଣ କହିବି, ତେଣୁ ମୋତେ ଭଲ ଲାଗିଲା।
Thank you.
Hari.
ମୁଁ ଆକ୍ଚୁଆଲି ଅଭୟ ସୁମିକୁ ପଚାରିବା ପାଇଁ ଚାହୁଁଛି ଯେ ଫର୍ଷ୍ଟ ପାର୍ଟ ଆପଣଙ୍କୁ ଭଲ ଲାଗିଲା ନା ସେକେଣ୍ଡ ପାର୍ଟ?
ମୋତେ ଆକ୍ଚୁଆଲି ସେକେଣ୍ଡ ପାର୍ଟ ହିଁ ଭଲ ଲାଗିଲା।
ସେକେଣ୍ଡ ପାର୍ଟ ଆପଣଙ୍କୁ କ'ଣ ପାଇଁ ଭଲ ଲାଗିଲା?
କିଛି ଡ୍ରାମା ସିକ୍ୱେନ୍ସ ଥିଲା, ତାପରେ ଜଷ୍ଟ ଫୋର୍ଟ ନାଇଟ୍ ସେ ସିନ୍ଟା ଥିଲା।
ଏକ୍ଜାକ୍ଟଲି, ଆପଣ ସେଇଟା ଭଲସେ କନେକ୍ଟ କରିପାରିଲେ, ରାଇଟ୍?
ନୋ, ଆକ୍ଚୁଆଲି ଥିମ୍ଟା ସେୟା ଥିଲା, that's Y.
ଠିକ୍, ମୁଁ ସେୟା ହିଁ ଶୁଣିବା ପାଇଁ ଚାହୁଁଥିଲି ଯେ ଆପଣ ଠିକ୍ସେ କନେକ୍ଟ କରିପାରିଲେ ସେ ଥିମ୍ ସହିତ। ଆଚ୍ଛା, ଏବେ କୋରିଓଗ୍ରାଫର ଟିକେ ଆସନ୍ତୁ। ଆପଣ ଏମିତିଆ କ'ଣ ପାଇଁ କଲେ?
ସାର୍, ଗୋଟେ ଷ୍ଟୋରି ଥାଏ।
ନାଇଁ, ଆପଣ ତ କ୍ୱେଶ୍ଚିନ୍ ଶୁଣୁନାହାନ୍ତି। ଆପଣ ସେକେଣ୍ଡ ପାର୍ଟଟା ଏତେ ଇଣ୍ଟେନ୍ସ କଲେ, ହଁ, ମନର ଇମରାନ ହାସମିଟାକୁ ବାହାର କରିଦେଲେ। ଫର୍ଷ୍ଟ ପାର୍ଟରେ ଏମିତିଆ କାହିଁକି ହେଲା?
ଫାର୍ଷ୍ଟ ପାର୍ଟ ମିଶେଇଲି, ସେକେଣ୍ଡ ପାର୍ଟ ଲଭ୍ ଦେଲି, ଥାର୍ଡ ପାର୍ଟରେ ହନିମୁନ୍ କରିଲି।
ସେଇଟା ତ ମୁଁ ବୁଝିପାରିଲି, କିନ୍ତୁ ଥର୍ଡ ପାର୍ଟଟା ଏତେ ଇଣ୍ଟେନ୍ସ କେମିତିଆ କରିଦେଲେ, ଫର୍ଷ୍ଟ ପାର୍ଟ ଦୁଇଟା ଛାଡ଼ିଦେଲେ? ଆପଣ ଏସବୁ କୋଉଠି ଶିଖିଲେ?
ଫିଲ୍ମରୁ ଶିଖିଲି।
ଫିଲ୍ମରେ? ଆଚ୍ଛା, ଫିଲ୍ମରେ ଆପଣ ଫର୍ଷ୍ଟ ପାର୍ଟଟା ଶିଖିପାରିଲେନି? ଆପଣ ଜମାରୁ ଧ୍ୟାନ ଦେଇନାହାନ୍ତି ଫର୍ଷ୍ଟ ପାର୍ଟରେ, ଆପଣ ପୁରା ଥିମ୍ ଉପରେ ଯାଇଛନ୍ତି। ବଟ୍ ଜୋକ୍ସ ଆପାର୍ଟ, ମୋତେ ବହୁତ ଭଲ ଲାଗିଲା। ବଟ୍ ଏଇଟା ବି ସତ କଥା ଯେ ଫର୍ଷ୍ଟ ପାର୍ଟଟା ମୋତେ ଟିକେ ଢିଲା ଢିଲା ଟିକେ ଲାଗିଲା। ଯେମିତି ଅଭୟ କହିଲେ, he couldn't connect with it. ଆମେ ବି ଷ୍ଟାର୍ଟିଂରେ ଟିକେ ଢିଲା ଢିଲା ଲାଗିଲା, ବଟ୍ ସେକେଣ୍ଡ ପାର୍ଟଟା it was really good. Next time sir, ଆପଣ ତ ମାନେ
ଆକ୍ଚୁଆଲି ସାର୍ ପରଫର୍ମ କରନ୍ତି ନା, ଆଜି ତାଙ୍କ ରାଗଟା ରହିବନି କେମିତି? ସିଏ ମାନେ ଥିମ୍ ଚେଞ୍ଜ ହେଲା, ସାର୍ଙ୍କ ଜାଗାରେ ଅଭୟ ଆସିଗଲେ, ତ ତାଙ୍କର ସେ ରାଗ ଅଛି ନା ଟିକେ, କୋଉଠି କ'ଣ କରିବି, ନୋକ ଝୋକ ରହିବା ଦରକାର।
ନେକ୍ସଟ ଟାଇମ୍ ଆହୁରି ଟିକେ ମାନେ ପୁରା ଆକ୍ଟକୁ ଟାଇଟ୍ କରିକି ଟିକେ ରଖନ୍ତୁ।
Thank you so much. Harry, score?
Score 7.5. ଯଦି ଫର୍ଷ୍ଟ ପାର୍ଟଟା ଟାଇଟ୍ ହେଇଥାନ୍ତା, I could have given you 8. 7.5. Thank you.
Thank you, thank you so much. ଏବେ ଆଗକୁ ଆହୁରି ପରଫର୍ମାନ୍ସ ବାକି ଅଛି, ଏବେ ବିଲକୁଲ ବି ଡେରି କରିବିନି। ଆଉ ମୁଁ ଏ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି ନେକ୍ସଟ ପରଫର୍ମରକୁ, ଆଉ ସେ ହେଉଛନ୍ତି ସାବିତ୍ରୀ ପରିବାର ତରଫରୁ ଜୟ ଆଣ୍ଡ ସାବିତ୍ରୀ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ରିତେଶ।
25 ଏପ୍ରିଲ 2015, ନେପାଳ। ହେଲୋ ଜୟ, କଣ କିରେ ଖେଳ କରୁଛୁ? ଏ ଆଜି ହନିମୁନରେ ଯାଇଛି ଟୋକା, ଏ ପୁରା ଲଡୁ ଫୁଟୁଥିବ ଆଉ। ନାଇଁ, ସାଙ୍ଗମାନଙ୍କୁ ଭୁଲିଗଲୁ? ଆରେ ବାବା, କିଏ ରେ ରାଜୁ? ଏ ଡିଷ୍ଟର୍ବ କରନା, ର, ଖେଳ କରୁଛୁ ନା ଆଉ କିଛି? ଏ ଅବସ୍ଥା ଖରାପରେ ପୁରା। ଭଲ ଦିନଟା, ତୁ କାଇଁ ଡିଷ୍ଟର୍ବ କରୁଛୁ? ରହୁନୁ ଟିକେ।
ଧୀରେ ଆସୁ ତୁ ସଫା ସଫା ସ୍ୱପ୍ନରେ, ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତୋ ପାଇଁ ଚାଲେ ଏଇ ନିଶ୍ୱାସ ମୋର, ଛାଡ଼ି ତୋତେ ଲାଗେ ସତେ ଜୀବନ ଅନ୍ଧାର।
ଯିବାର ଗୋଟିଏ ବାହାନା, ତତେ ଭୁଲି ଲାଗେ ଖାଲି ଏ ହୃଦୟ ଅଗଣା।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ?
ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ଏ ସାବିତ୍ରୀ, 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 ଏ ସାବିତ୍ରୀ, ଏ ସାବିତ୍ରୀ, ଏ। ଆଖି ଖୋଲିଲେ ତୁ।
2018 ପଣ୍ଡିଚେରୀ ମେଣ୍ଟାଲ ଆସାଇଲମ୍। ଡକ୍ଟର କହୁଛନ୍ତି 2015 ନେପାଳ ଭୂମିକମ୍ପ ସଦମା ଜୟକୁ ଏମିତି ଲାଗିଛି କି ସିଏ ମେଣ୍ଟାଲ ଡିସଅର୍ଡରକୁ ପଳେଇଛନ୍ତି। ଆଜି ଦିନରେ ସିଏ ଖାଲି ସାବିତ୍ରୀକୁ ହିଁ ମନେ ରଖିଛନ୍ତି, ଆଉ କାହାକୁ ନୁହଁ।
ଜବରଦସ୍ତ ପରଫର୍ମାନ୍ସ ଥିଲା ଆଜିର। ସାବିତ୍ରୀଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ଏଇ ଗେଟଅପ୍ରେ ଆମ ଭିଉଅର୍ସ ମାନେ ଦେଖିବେ। କେବେ ବି ସେ ଏଇ ଗେଟଅପ୍ରେ ତାଙ୍କୁ ଏକ୍ସପେକ୍ଟ ବି କରିନଥିବେ। ଆଜି ସେ ଯେଉଁ ଗେଟଅପ୍ରେ ଅଛନ୍ତି ଆଉ ଏତେ ରୋମାନ୍ସ କରିଛନ୍ତି ତାଙ୍କ ସତ୍ୟବାନଙ୍କ ସହିତ।
Too film. It's Jay is better, I think.
Jay.
Jay.
Okay, Jay, ଆଜି ବହୁତ ବଢ଼ିଆ ପରଫର୍ମ କଲେ ଆପଣ, ବହୁତ ହି ବଢ଼ିଆ ଲାଗିଲା।
You, thank you so much.
ପଚାରିବି ଜିନାଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ଭଲ ଥିଲା। ତାଙ୍କ ଷ୍ଟାର୍ଟିଂ ଯେତେବେଳେ ଷ୍ଟାର୍ଟ ହେଲା ଗୀତ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆଣ୍ଡ ଯାହା ବି କିଛି ରିତେଶକୁ ମୁଁ କହିବି କି ତାଙ୍କର କ୍ରେଡ଼ିଟ୍ ବି ଏଥିରେ ବହୁତ ରହିଛି, because ସେ କିଛି ଭାବିଛନ୍ତି, କରିଛନ୍ତି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। So
Thank you, thank you so much.
Thank you.
Expectation ଯାହା ଥିଲା, ମୁଁ କହିବି ତାଠୁ ଆହୁରି ବେଟର୍ ହେଇଛି।
Thank you, thank you so
Hari sir.
First, I would like to speak to Ritesh. Really like the ଆପଣ ଯେମିତିଆ କ୍ୟାଣ୍ଡେଲ୍ସକୁ ପ୍ରେଜେଣ୍ଟ କରିଥିଲେ। Normally what happens, like honeymoon start ହେଉଛି and you switch off the lights, ତ କ୍ୟାଣ୍ଡେଲ୍ ବୁଝେଇ ବୁଝେଇକି ଲିଭେଇ ଲିଭେଇ ଗଲେ and start ହେଲା। It was really good and ପୁରା whole act was around the bed. ବହୁତ ବଢ଼ିଆ। And Jay, you are an amazing performer. ଯାହା ବି କଲେ ମୋତେ ବହୁତ ବଢ଼ିଆ ଲାଗିଲା। ଓନ୍ଲି ରିତେଶ, I think କି ଲାଷ୍ଟ ଯେଉଁ ଆପଣ ଏଣ୍ଡିଂ କଲେ, I think it was not necessary even. ଏମିତି ହିଁ ଆକ୍ଟ ଭଲ ଥିଲା। ଏବେ ପରଫର୍ମାନ୍ସ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ପ୍ରଜ୍ଞା, what is the moral of the story କୁହ। ପୁରା ଦେଖିଦେଲ ଷ୍ଟୋରି, ଏଇଠୁ କ'ଣ ଶିଖିଲ କୁହ।
ଭଲ ପାଇଲେ ପାଗଳ ହେଇଯାଆନ୍ତି।
ଭଲ ପାଇଲେ ଏତେ ଜଣ ସମସ୍ତେ ଭଲ ପାଉଛନ୍ତି, କେହି ତ ପାଗଳ ହେଇନାହାନ୍ତି।
ପାଗଳ ହେଇଗଲେ ତ ତାହେଲେ ଏଇଠି ଆଉ ପରଫର୍ମ କେମିତି କରିବେ?
ଫୋର୍ଥ ନାଇଟ୍ରେ ଫୋର୍ଥ ନାଇଟ୍ରେ ଯୋଉ ଜିନିଷଟା ଅଧା ରହିଯାଏ, ପାଗଳ ହେଲା ପରେ ବି ସେଇ ଜିନିଷଟା ଦରକାର ଥାଏ।
ଟ୍ରିଟମେଣ୍ଟ ପାଇଁ ରହିବେ ନା।
ନାଇଁ, ସେଇଟା ତ ମାନେ ଆପଣ ବୁଝିଲେ। ପ୍ରଜ୍ଞା କ'ଣ ଶିଖିଲେ?
କିଛି ଶିଖିନି, ବାକି ଏତିକି ଜାଣିଲି, ଭଲ ପାଇଲା ପରେ ଫୋର୍ଥ ନାଇଟ୍ ପୁରା କମ୍ପ୍ଲିଟଲି ହନିମୁନ୍ କରିବା କଥା, ଅଧାରୁ ଛାଡ଼ିବା କଥା ନୁହଁ। ଅଧାରୁ ଛାଡ଼ିଲେ ପାଗଳ ହେଇଯାଆନ୍ତି।
ଆରେ, ଫାର୍ଷ୍ଟରେ ବଞ୍ଚିଯାଅ। ଭୂମିକମ୍ପ ହେଲେ ଫାର୍ଷ୍ଟରେ ଖଟ ତଳକୁ ଦୌଡ଼ିବ, ସେଇଟା ଶିଖ। ତାପରେ ଯେତେବେଳେ ବି ତମେ ହନିମୁନ୍ କରିପାରିବ। ନିଜ ଜୀବନ ଫାର୍ଷ୍ଟ ନା ହନିମୁନ୍ ଫାର୍ଷ୍ଟରେ କ'ଣ?
ସିଏ ସେ ଖଟ ଯାଇ ରହିଯାଇଛି, ଭୂମିକମ୍ପ
ମୁଁ ଶୁଣିନି ଭୂମିକମ୍ପ କେତେବେଳେ ହେଲା।
ଓ।
Okay, on a serious note, it was a fantastic performance. Thank you so much.
Thank you. ଏତେ ସୁନ୍ଦର ପରଫର୍ମାନ୍ସ କ'ଣ ମିଳିଛି, କେତେ ମିଳିଛି ସ୍କୋର ଜାଣିବା।
ଏଇ ପରଫର୍ମାନ୍ସ ପାଇଁ 8.5.
Thank you so much.
Thank you, thank you so much. ଆଜିର ଏଇ ହନିମୁନ୍ ସ୍ପେଶାଲ ନାଇଟ୍ର ପରଫର୍ମାନ୍ସ ଦେବାକୁ ଆସୁଛନ୍ତି ରାନୀ ପରିବାର ତରଫରୁ ରାଜା ଆଉ ରାନୀ। ତାଙ୍କ ଗୀତ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ବିଜୟ।
ରାଜା, ରାଜା, ତମେ ଏଠି କ'ଣ କରୁଛ ଯେ? ଆଜି ପରା ଆମ ହନିମୁନ୍ ନାଇଟ୍। ଚାଲ, ଆଜିର ଏ ରାତିକୁ ଆମେ ଟିକେ ସ୍ପେଶାଲ ବନେଇବା।
ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି, ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର। ସିନ୍ଦୁର କହିଯାଏ ମତେ ଆଜି,
ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ତୁମି ତୁମ, ଆମ ସୁଖ ଯେତେ।
ସବୁ ଆଣିଦେଲ ମତେ। ତୁମକୁ ମୁଁ, ହଁ ମୁଁ ଆଣିଦେବି ଦୁନିଆର ଖୁସି ଯେତେ। ଆମ ଏ ମିଳନ ଯୁଗ ଯୁଗର
ସାକ୍ଷୀ ରହିଲା ମୋ ଶଙ୍ଖ ସିନ୍ଦୁର।
ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର।
ରାଜା, ରାଜା, ରାଜା।
କହିଯାଏ ମତେ ଆଜି,
ତୁମି ମୋର, ମୁଁ ତୁମର,
ତୁମି ମୋର, ମୁଁ ତୁମର।
ରାନୀ।
ୟେସ୍।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Green colour ପିନ୍ଧିଛନ୍ତି।
ସବୁଜ ସବୁଜ, ଆଜି ବୋଧେ ନିମାଇଲ ନେଇକି ଯିବେ, ସେଇଥିପାଇଁ ନିମାଇଲ କଲର ପିନ୍ଧିକି ଆସିଛନ୍ତି, ରାଇଟ୍?
Maybe.
ବହୁତ ବଢ଼ିଆ ଭୂତିଆ ପରଫର୍ମାନ୍ସ ଥିଲା, ଯେଉଁଥିରେ ମର୍ଡର ବି ହେଇଗଲା। ହନିମୁନରେ ମର୍ଡର ହେବା ଆପଣ କେବେ ଶୁଣିଛନ୍ତି ହରି?
ମୁଁ ତ ମୋର ଅଭିଜ୍ଞତା ନାହିଁ, ମୁଁ ଆଗରୁ କହିସାରିଛି। ମୁଁ ଆଜି ପର୍ଯ୍ୟନ୍ତ ଏମିତି କେବେ ଶୁଣିନି, କିନ୍ତୁ ଏମିତିଆ ଯଦି କାହା ସହିତ ହେଇଛି, ମାନେ this is really ମାନେ ଗୋଟେ ନାଇଟ୍ ମେରିଶ ଏକ୍ସପିରିଏନ୍ସ। ମାନେ I do not know, ବହୁତ ମାନେ the performance was good, but I think କି ସେ ବେଡ଼୍କୁ ଆଉ ଟିକେ ୟୁଟିଲାଇଜ୍ କରିଥିଲେ ବେଟର୍ ହେଇଥାନ୍ତା। That is one. But again, ଏଇ ଜିନିଷଟାକୁ ପୁରା ଗୋଟେ ନୂଆ ଆଙ୍ଗେଲରୁ ଦେଖେଇବା ପାଇଁ thank you for that, you get bonus definitely.
Thank you sir.
ଏମିତି କାହା ସାଙ୍ଗରେ ନ ହଉ, ସେଇଟା ଫାର୍ଷ୍ଟ ମୁଁ କହିବି। ମୋ ଜାଣିବାରେ ଏମିତି କାହା ସାଙ୍ଗରେ ହେଇଥିବ ମୁଁ ଜାଣିନି, ବଟ୍ ହୁଏ। ଟିକେ ମୁଁ କନଫ୍ୟୁଜ୍ ରହିଲି କି ଯିଏ ଭୂତ ତାଙ୍କର କ'ଣ ମାନେ ମର୍ଡର ହେଇଥିଲା, ରାଜା ଯାହାକୁ ମାରିଥିଲେ?
ହଁ।
ମୁଁ ତାକୁ ଯେତେବେଳେ ରାନୀ ସହିତ ଫୋନରେ କଥା ହେଉଥିଲି, ତାକୁ ପେଲିଦେଲି, ସେ ଡାଉଟ୍।
ସେ କିଏ ଥିଲେ?
ସେ ମୋର ଏକ୍ସ ଗାର୍ଲଫ୍ରେଣ୍ଡ।
ସେ ଗର୍ଲଫ୍ରେଣ୍ଡ ଥିଲା। ତ ସମସ୍ତଙ୍କୁ ମୁଁ କହିବି କି ଏମିତି ଧୋକା ଦେଲେ ମରିବାକୁ ପଡ଼ିବ, ଏଇଟା ମୁଁ ଶିଖିଲି। ବଟ୍ ରାଜା ଆଉ ରାନୀ ଯେତେବେଳେ ଆସନ୍ତି, ବହୁତ ଭଲ ଲାଗେ ଦୁଇ ଜଣଙ୍କୁ ଦେଖିବା ପାଇଁ। ତରଙ୍ଗ ପରିବାର ମହାମୁକାବିଲାରେ ଆଗରୁ ବି ମୁଁ ବହୁତ କମ୍ପ୍ଲିମେଣ୍ଟ ଦେଇଛି ଏଇ ଲଭ୍ ବାର୍ଡ଼ସକୁ, ବଟ୍ ଆଜି ବି ସେଇଆ ମୁଁ ଭାବୁଥିଲି କି ଡାନ୍ସ ଫାନ୍ସରେ ଆଉ ଟିକେ କି ହନିମୁନ୍ ଥିମ୍ ଯେଉଁ ଅଛି ସେଥିରେ ଆଉ ଟିକେ କ'ଣ ଏକ୍ସଟ୍ରା ହେବ। ବଟ୍ ଇନୋଭେଟିଭ୍ ଥଟ୍ ଥିଲା କି ଯେଉଁ ଜିନିଷ ଥିଲା, ଭୂତ ଆସୁଛି, ମର୍ଡ଼ର କରୁଛି, ତା ଭିତରେ ବହୁତ କିଛି ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା। It's good, ଭଲ ଲାଗିଲା, ଡିଫରେଣ୍ଟ ଥିଲା, ଭଲ ଲାଗିଲା।
Thank you, thank you so much.
Thank you. Harry, କେତେ ସ୍କୋର ଦେବେ?
ସ୍କୋର ପୂର୍ବରୁ ମୁଁ ରାଜାକୁ କହିବା ପାଇଁ ଚାହୁଁଛି, କାହିଁ ଏମିତିଆ କରୁଛ? କାହିଁକି ଏମିତିଆ କଲ?
ପୁରୁଣା ଆଦତ।
ପୁରୁଣା ଅଭ୍ୟାସ ନା?
ପୁରୁଣା ଅଭ୍ୟାସ କି ନାହିଁ ମୁଁ ଜାଣିନି, ଆକ୍ଟ ଥିଲା, କରିବାର ଥିଲା, କରିଥିଲି।
ଏମିତିଆ କରିବ ତ ମାନେ।
ରାଜାଙ୍କୁ ପଚାରନ୍ତୁ, ଏଇଟା ତାଙ୍କ ଫର୍ଷ୍ଟ ରୋମାନ୍ସ ଥିଲା ନା ଆଗରୁ ବି ରୋମାନ୍ସ କରିଛନ୍ତି?
ଏକ୍ଜାକ୍ଟଲି।
ଆଗରୁ ରୋମାନ୍ସ କରିଛି ବହୁତ ଥର ଏଇ ଷ୍ଟେଜରେ, ତରଙ୍ଗରେ, ଆଉ ସମସ୍ତେ ବି ଦେଖିଛନ୍ତି।
ରାନୀ ସହିତ ବି ବହୁତ ରୋମାନ୍ସ କର?
ବହୁତ ରୋମାନ୍ସ, ସେ ତାରି ସହିତ କଥା କହୁଛି।
ଷ୍ଟେପ୍ସ ଗୁଡ଼ାକ ବହୁତ ଭଲ ଏକ୍ଜିକ୍ୟୁଟ୍ ହେଇଥିଲା, it is good. ଖାଲି ମୋର ଗୋଟେ ସେ ଜିନିଷଟା ରହିଲା ଯେ ସେ ବେଡ଼୍ ରହିଗଲା, ସେଇଟା ଆଉ ଟିକେ ୟୁଟିଲାଇଜ୍ କରିଥିଲେ ହେଇପାରିଥାନ୍ତା। ବଟ୍ ବାକି performance wise it was really good, and for this you get 8.5.
Thank you.
Thank you, thank you so much.
Thank you, thank you so much. ଆଜି ନିମାଇଲ ନେଇକି ଯିବ, ଓକେ? ଗୋଟେ ବୋଟଲ ମୋ ପାଇଁ। ଏବେ ଯିଏ ପରଫର୍ମାନ୍ସ ଦେବାକୁ ଆସୁଛନ୍ତି ସେ ହେଉଛନ୍ତି ଦୁର୍ଗା ପରିବାର ତରଫରୁ ଆଦିତ୍ୟ ଆଣ୍ଡ ଦୁର୍ଗା, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି choreographer Kabir.
Lieutenant Aditya, this is General Singh. Congratulations for your wedding. କିନ୍ତୁ ବର୍ଡରରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ତମକୁ ଇମିଡିଏଟଲି ରିପୋର୍ଟ କରିବାକୁ ଅର୍ଡର ଦିଆଯାଇଛି।
ୟେସ୍ ସାର୍, ମୁଁ ଇମିଡିଏଟଲି ରିପୋର୍ଟ କରୁଛି।
ମୋତେ ଏବେ ଯିବାକୁ ପଡ଼ିବ।
ମୁଁ ବୁଝିପାରୁଛି, ମୁଁ ଏବେ ଜଣେ ଆର୍ମି ଅଫିସର ସ୍ତ୍ରୀ, କିନ୍ତୁ ତମେ ଯିବା ପୂର୍ବରୁ ମୋ ସହିତ କିଛି ସମୟ ବିତେଇ ପାରିବ? ସେଇ ସମୟକୁ ମୁଁ ସ୍ମୃତି କରି ତମ ଆସିବାର ଅପେକ୍ଷାରେ ରହିବି।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଯିବାର ସମୟ ହେଇଗଲାଣି, ମୁଁ ଆସୁଛି।
ଆସିବ ତ?
ମୁଁ କଥା ଦଉଛି, ମରିଗଲେ ବି ତମ ପାଖରେ ଆସି ପହଞ୍ଚିବି।
ଝୁଣ୍ଟିବା ଆଗରୁ ତୁ ଧରି ମୁଁ ନେବି, ଥକିବା ଆଗରୁ ତୁ ଛାଇ ମୁଁ ହେବି।
ହାତ ଥରେ ଧରି ନେଲେ କିଛି ବାଟ ଚାଲିଯିବି।
ଯାଅନି।
ବାବା, କିଏ ଡାକୁଛି ତ ଦେଖେ।
ଆଉ କିଏ ଦରକାର କି? ମୁଁ ତ ଅଛି ନା। ସେଇଠି ଖାଲି ମିଛ ଆଉ ଏଇଠି ସତ। ଯାଅନି।
ବାସ୍, ଏଇ ଗଲି ଆଉ ଏଇ ଆସିଲି।
ଆସିଲେ ଯଦି ମତେ ନ ପାଅ?
ଏବେ ତ ପାଇଛି ନା, ଆଉ ଛାଡ଼ିବିନି।
ଆପଣଙ୍କ ପାଇଁ ଏଇଟା ଗର୍ବର ବିଷୟ। ଆପଣଙ୍କ ସ୍ୱାମୀ ବର୍ଡରରେ ଲଢ଼ି ଦେଶ ପାଇଁ ଶହୀଦ ହେଇଛନ୍ତି।
ମୁଁ କଥା ଦଉଛି, ମରିଗଲେ ବି ତମ ପାଖରେ ଆସି ପହଞ୍ଚିବି।
କଥା ଥରେ ଦେଇଦେଲେ ପାଖେ ପାଖେ ରହିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି।
ମୁଁ ଗର୍ବିତ ଆଦିତ୍ୟଙ୍କ ସ୍ତ୍ରୀ ବୋଲି, ଯିଏ ଦେଶ ପାଇଁ ଶହୀଦ ହେଇଗଲେ।
ଦୁର୍ଗା ଆଜି ପୁରା ମେସମରାଇଜ୍ ପରଫର୍ମାନ୍ସ କଲେ। ଏବେ ମୁଁ ଡିରେକ୍ଟଲି ଜିନାଙ୍କ ପାଖକୁ ଯିବି। ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ ଆପଣ କ'ଣ କହିବେ?
ଆର୍ମି ଅଫିସରମାନଙ୍କୁ ଡେଡିକେଟ୍ ହେଇକି ଆଗରୁ ବି ପରଫର୍ମାନ୍ସ ହେଇଛି, ସମସ୍ତେ ଭଲ କରନ୍ତି, ବଟ୍ ଆଜିର ଯେଉଁ ଥିମ୍ ହିସାବରେ ଥିଲା ସେଇଟା ବହୁତ ହି ଭଲ ଥିଲା। କବୀର ସାର୍ଙ୍କୁ ତ ନୋ ଡାଉଟ୍, ସେ ତ ଭାବିଛନ୍ତି ଭଲ କରିବା ପାଇଁ ଆଣ୍ଡ ୟୁଟିଲାଇଜ୍ କରେଇଛନ୍ତି, because I know Durga is a very good dancer, but ତାଙ୍କ ହିସାବରେ ଆଦିତ୍ୟ ତାଙ୍କୁ କୋପରେଟ୍ କରିବା ଡିଫିକଲ୍ଟ ନୁହଁ, ସେଇଟା ପସିବଲ୍ ହେଇଛି because of effort, ଦୁଇ ଜଣଙ୍କର ମେହନତ। ଆଉ ଯେତେବେଳେ ମେହନତ ପୁରା ହୁଏ, ଡେଡିକେସନ୍ ପୁରା ଦେଖାଯାଏ, ସେତେବେଳେ ପରଫର୍ମାନ୍ସଟା ବହୁତ ହି ୱାଓ ଲାଗେ। ମୋତେ ତ ବହୁତ ଭଲ ଲାଗିଲା।
Thank you Jina. Hari, କ'ଣ କହିବେ ପରଫର୍ମାନ୍ସ ପାଇଁ?
ଆପଣଙ୍କ performance, it was amazing, amazing. More than your performance, ଆପଣଙ୍କ ପର୍ସନାଲିଟି ଯେଉଁଟା ଥିଲା ସେଇଟା ବାହାରକୁ ବାହାରିକି ଆସୁଥିଲା ଆଣ୍ଡ ସେଇଟା ଆମକୁ ପୁରା ହୁକ୍ଡ କରିକି ରଖିଥିଲା ଯେ ଆମେ ଏମିତି ଦେଖୁଥିଲେ what's happening. The choreography was very well balanced, ଷ୍ଟାର୍ଟିଂରୁ ending ଯାଏଁ ଗୋଟେ ପରେ ଗୋଟେ ଗୋଟେ, one plot reveals the other and ସେମିତିଆ ଫ୍ଲୋ ହେଇଗଲା। Very neat, very clean, use the whole stage properly. Prop ଯେଉଁଟା ୟୁଜ୍ କରାହେଇଥିଲା ବହୁତ ବଢ଼ିଆ ଥିଲା with the lights and everything, starting, ending, it was amazing, ବଢ଼ିଆ। This is the best way to represent ମାନେ ଏଇ episode. Amazing, guys.
Thank you.
Thank you so much.
Hari, କିନ୍ତୁ ମୁଁ ଗୋଟେ କାରଣ ପାଇଁ କବୀରଙ୍କୁ ଷ୍ଟେଜକୁ ଡାକିବାକୁ ଚାହିଁବି। ଆଜିର ଏପିସୋଡ଼ରେ ଆଉ ଜଣଙ୍କ ସ୍ପେଶାଲ ପରଫର୍ମାନ୍ସ ହେଇଛି, ଆପଣ କାହା କେହି ବି ନୋଟିସ୍ କରିନାହାନ୍ତି। ମୁଁ କହିବି ସେ ସ୍ପେଶାଲ ପରଫର୍ମର କିଏ? ନନ୍ଦୁ।
ଆରେ!
ନନ୍ଦୁ ଆଜି ଫୁଲ୍ ପ୍ୟାଣ୍ଟ, ଟୋପି, ଟି ସାର୍ଟ ସବୁ ଅଛନ୍ତି, ଲୁଙ୍ଗି ନାହିଁ ତାଙ୍କ।
ନନ୍ଦୁ, ଦୁଃଖଟା କ'ଣ? ନାଇଁ, ମୋତେ ଲାଗୁଛି ସେ ବହୁତ ଅପସେଟ୍ ଅଛନ୍ତି। ମାନେ ମୁଁ ଜାଣିବାକୁ ବର୍ତ୍ତମାନ ଚାହୁଁଛି କି ନନ୍ଦୁଙ୍କର ଦୁଃଖ କ'ଣ?
ନନ୍ଦୁଙ୍କ ଗର୍ଲଫ୍ରେଣ୍ଡ ମିଳୁନାହାନ୍ତି।
ଆରେ, ପ୍ରଜ୍ଞା ଥାଉ ଥାଉ ଗର୍ଲଫ୍ରେଣ୍ଡ ପୁଣି ଖୋଜିବାକୁ କ'ଣ ଦରକାର?
ନନ୍ଦୁ।
ହଁ, ମାନେ ନନ୍ଦୁ କ'ଣ ଏତେ ଖରାପ?
ମୁଁ ଡ୍ରେସ୍ ଚେଞ୍ଜ କରିଦିଏ।
ଆଚ୍ଛା, ଡ୍ରେସ୍ ଚେଞ୍ଜ କଲା ପରେ ତମର ଗୋଟେ ସ୍ପେଶାଲ ପରଫର୍ମାନ୍ସ। ମାନେ ଆମେ ଚାହୁଁଛୁ କି ପ୍ରଜ୍ଞା କେବେ ବି ଠକି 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 ଆମକୁ ରଖିଛନ୍ତି, ବଟ୍ ଆଜି ନନ୍ଦୁ ଆଉ ପ୍ରଜ୍ଞାଙ୍କର ଗୋଟେ ଡ୍ୟାନ୍ସ ଆମେ ଦେଖିବାକୁ ଚାହୁଁଛୁ। କମ୍ ଅନ୍! ଆରେ ହଁ ତ କୁହ ୟାର। ସେମାନେ
ଖଟ ବଡ଼ ନୁହଁ।
ଖଟ ଉପରେ ନୁହଁ, ସେଇଟା ତମ ସାର୍ ବେଟର କହିପାରିବେ।
ଖଟ ତଳେ କର।
ବଟ୍ ନନ୍ଦୁ, ତା ପୂର୍ବରୁ ମୁଁ କମ୍ପ୍ଲିଟ୍ କରିସାରେ। ଖଟ ଉପରେ କି ଖଟ ତଳେ କ'ଣ ଦେଖିବା। ସେମାନେ ଦୁଇ ଜଣଙ୍କର ଏତେ ଏନର୍ଜି ଲେଭେଲ୍ କି ଅନ୍ୟମାନେ ବି ସମସ୍ତେ କ'ଣ ଖାଆନ୍ତି ଜାଣିଛ? ଆଶୀର୍ବାଦର ଅଟା ଖାଉଛନ୍ତି, ସେଥିପାଇଁ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ସବୁବେଳେ ଦେଉଛନ୍ତି। ଓକେ।
ତମେ ଯଦି ଖଟ ଉପରେ ପରଫର୍ମ କରିପାରିବନି, ପ୍ଲିଜ୍ ଆଶୀର୍ବାଦ ଅଟା ଖାଅ, ତାପରେ ପରଫର୍ମ କର।
ଖାଇଛି, ଖାଇଛି, ଅଟା ଖାଇଛି ଆଶୀର୍ବାଦ।
ଅଟା ଖାଇଛ? ମତେ ଲାଗୁନି ତମେ ଖାଇଲା ଭଳିଆ।
ଚେଞ୍ଜ କରିଦିଏ ଲାଗିବ ପୁରା।
ଆରେ, ତାର ଷ୍ଟ୍ରେନ୍ଥ ଉପରେ କନଫିଡେନ୍ସ ଅଛି, ଖାଲି ଜାଗାଟା ଠିକ୍ ଲାଗୁନି ତାକୁ।
ଖଟ ଯଦି ଖଟରେ ପରଫର୍ମ କରିବ ତ କୋଉଠି କରିବ?
ହବ ହବ।
ପ୍ରଜ୍ଞା କମ୍ଫର୍ଟେବଲ, ତମେ ପୁଅଟା ହେଇ କେମିତି କ'ଣ ମୁଁ ବୁଝିପାରୁନି।
ହଉ ହଉ, ହେଲା ଆଉ।
ଆମ ସମସ୍ତଙ୍କ request, you and Nandu. Nandu, please flag, flag, flag ମୋର।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଯିବାର ସମୟ ହେଇଗଲା।
ନନ୍ଦୁ, ଘରେ ବାହାନ ଦେଖୁଥିବ ଯେ ହେଲା ବାଗେଇକି।
ନାଚିବାର ଥିଲା?
ନାଇଁ, ଆଉ ଗୋଟେ ବାହାନା ଘରେ ଛାଡ଼ିକି ଆସିଛନ୍ତି, ଘର ପାଖରେ। ଏ ନନ୍ଦୁ, କହିଦେବି ତ?
ଆରେ ନାଇଁ, କିଛି ନାହିଁ, କେହି ନାହିଁ।
କେହି ନାହିଁ ତ? ନନ୍ଦୁଙ୍କ ପାଇଁ ଗୋଟେ ସିଟି ହେଇଯାଉ, ମତେ ବଜେଇ ଆସିବନି। ଆଚ୍ଛା, ଫାର୍ଷ୍ଟ ମତେ କୁହ, ଫାର୍ଷ୍ଟ ନାଚିଥିଲ କ'ଣ ଖୋଲି ଯାଇଥିଲା? ମୋର ଟିକେ ମନେ ପଡୁନି।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି, ଚୁନି ତଳେ ତଳେ ବ୍ଲାକ୍ ମହନି, ମୋ ଚୁନି ତଳେ ବ୍ଲାକ୍ ମହନି।
କ'ଣ ଖସି ଯାଇଥିଲା?
ଗାମୁଛା, ଲୁଙ୍ଗି।
ଗାମୁଛା, ଗାମୁଛା। ତାପରେ ଆଉ ଥରେ ବି ବଟମ ଖସି
ବଟମ ଛିଡ଼ି ଯାଇଥିଲା ସେକେଣ୍ଡରେ।
ଗୋଲାପୀ ରାତି ଚମକି ଛାତି କୁହୁଡ଼ି ମିଠା ନିଆଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଆଜି।
ବଟ୍ ଆଜି କ'ଣ ଖସିଲା?
ଆଜି ମୋର ସବୁ ଆର୍ଟିଷ୍ଟ ଖସି ଯାଇଛନ୍ତି। ମତେ ବହୁତ ଖୁସି ଲାଗିଲା ବି ଗୋଟେ କଥା କି ମୁଁ ତାରାତାରିଣୀ ସହିତ ସବୁବେଳେ
ମୁଁ ତ ବୁଝିପାରୁଛି, ତମକୁ ତ ଏବେ ଖୁସି ଲାଗିବ।
ଖୁସି ନାହିଁ, ଏଇଟା ତ ବହୁତ ଖୁସି ଲାଗିଲା, ମାନେ ଭଲ ଲାଗିଲା।
ପ୍ରଜ୍ଞା ସାଙ୍ଗରେ ପରଫର୍ମ କରି କେମିତି ଲାଗିଲା ଫାର୍ଷ୍ଟ କୁହ? ପ୍ରଜ୍ଞା ସହିତ ମୁଁ ଯେତେବେଳେ ପରଫର୍ମ କରୁଥିଲ କେମିତି ଫିଲ୍ ହଉଥିଲା?
ସେ ଘୋଷାଡୁଥିଲେ ଜୋରେ ମତେ କିନ୍ତୁ।
ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ
ମାନେ ମୁଁ ଯଦି ଇଷ୍ଟକୁ ଯିବି, ସେ ୱେଷ୍ଟକୁ ଟାଣୁଛନ୍ତି, ମୁଁ ଆହୁରି ଟାଣୁ।
ତମର ଆଜି ହିଡେନ୍ ଟ୍ୟାଲେଣ୍ଟଟା ଜଣା ପଡ଼ିଲା ନନ୍ଦୁ, ତମର ମେହନତ ଆଜି ଜଣା ପଡ଼ିଲା, ବୁଝିଲ?
ଭୁଲ ମାଗୁଛି।
ନନ୍ଦୁ ସମସ୍ତଙ୍କୁ ଭୁଲ ମାଗିଲେ, ସମସ୍ତେ ନନ୍ଦୁକୁ ଭୁଲ ମାଗିଲେ। ତାରାତାରିଣୀ ପରିବାର ଆଜି ଆସିପାରିନାହାନ୍ତି, କିଛି କାମ କାରଣରୁ ସେ ରହିଯାଇଛନ୍ତି, ତେଣୁକରି ନନ୍ଦୁ ଆଜି ଏକଲା ଆସିଛନ୍ତି। ବଟ୍ ଏକଲା ଆସି ମଧ୍ୟ ଆମ ସମସ୍ତଙ୍କ ସାଥିରେ ସେ ଅଛନ୍ତି, ସେଥିପାଇଁ ଜୋରଦାର କରତାଳି କେବଳ ନନ୍ଦୁ ପାଇଁ। Score please.
ଏଇ ପରଫର୍ମାନ୍ସ ପାଇଁ you getting 9.5.
Thank you sir.
Thank you so much. Next performance ପାଇଁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ଅଭି ଆଣ୍ଡ କାଜଲକୁ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଆପନା ସାର୍।
ଏ ଏ ହେ ହେ ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଆରେ ଅଭି, ଟିକେ ଉଲ୍ଲାସ ଭାଇର ନମ୍ବର ଦେଲୁ, ତାପରେ ତୁ ଯାହା କରୁଛୁ କର, ହେଲା।
ଭଲ ଲାଗେ ଲାଜ କୁଡ଼ି ଝିଅ, ବେଶୀ ଲାଜ ଜମା ଭଲ ନୁହଁ। ସବୁଥିରେ ଡେରି ଚଳେ ନାହିଁ, ଏତେ ସପନକୁ ରାତି କାହିଁ। ବାସର ରାତିର ଦୀପ, ବାସର ରାତିର ଦୀପ ଲିଭି ଆସୁଛି, ଲିଭି ଆସୁଛି, ଲିଭି ଆସୁଛି, ଲିଭି ଆସୁଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ଭାଉଜ, ଭାଉଜ, ରାତି ପାହିଲାଣି ପରା, ଜଲ୍ଦି ଆସ।
ସୋ ଏଇ ସୁନ୍ଦର ପରଫର୍ମାନ୍ସ ପାଇଁ କ'ଣ କହିବେ ଜିନା? ଡିରେକ୍ଟଲି ଆପଣଙ୍କୁ ପଚାରିବି, କେମିତି ଲାଗିଲା ଅଭି ଆଣ୍ଡ କାଜଲଙ୍କ ପରଫର୍ମାନ୍ସ?
ଅଭି ଆଣ୍ଡ କାଜଲ ଯେତେବେଳେ ଆସନ୍ତି, ବହୁତ ଭଲ ପରଫର୍ମ କରନ୍ତି ଆଣ୍ଡ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଛି। ସେ କ୍ୟାରେକ୍ଟରରେ ଯାହା ସେମାନେ ଏଇଠି ସେୟା ହେଇକି ଥାନ୍ତି ଆଉ ସବୁବେଳେ ବେଟର ପରଫର୍ମ କରନ୍ତି। ଆପନା ସାର୍ ବି ତାଙ୍କୁ ତାଙ୍କର ଏନର୍ଜି ଲେବୁଲ୍ ଯେତିକି ଜାଣିଛନ୍ତି, ସେଇ ହିସାବରେ ପରଫର୍ମ କରନ୍ତି। It's a smooth act, like ଯେମିତି ବାସର ରାତି କୁହନ୍ତି କି।
ନାଇଁ, ଗୋଟେ କଥା ପଚାରିବି ଜିନା। ଜଷ୍ଟ ଷ୍ଟାର୍ଟିଂରୁ ଆପଣ କହୁଥିଲେ ଯେ ଆପଣ ଆପଣଙ୍କର ଏକ୍ସପିରିଏନ୍ସ କିଛି ସେୟାର କରିବେ। ପ୍ଲିଜ୍, ଆମେ ଜାଣିବାକୁ ଚାହିଁବୁ କ'ଣ ସେ ୟୁନିକ୍ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ସିରିୟସଲି ସବୁ କିଛି କହିବାକୁ ପଡ଼ିବ ମାନେ ତରଙ୍ଗ
ନାଇଁ, ଟିକେ ଟିକେ କହିବେ, ସବୁ କିଛି ନାହିଁ।
ତରଙ୍ଗ ବାହାଘର କରେଇଲେ, ତରଙ୍ଗ ପୁଣି କ'ଣ ହେଲା ମୋର ଏକ୍ସପିରିଏନ୍ସ, ସେଇଟା ବି କହିବାକୁ ପଡ଼ିବ?
କହିବାକୁ ପଡ଼ିବ, the nation wants to know.
ମୁଁ ଦେଖୁଛି ଇଏ ବେଶୀ ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଜଲ୍ଦି ବାହା ହେଉଛନ୍ତି ନା, ସେଥିପାଇଁ।
ରିଏଲି?
ମତେ ଆଉ ଅଭିଜ୍ଞତା ଦରକାର ନାହିଁ ନା କ'ଣ? ବାହାଘର ଯେ ମାନେ ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି?
ଆରେ ବାह, ଏଇଟା ଠିକ କଥା।
ହଁ।
ଖାଲି ଲାଇସେନ୍ସ ପାଇବା ବାକି ରହିଛି।
ଟିପ୍ସ ଟିକେ ଦିଅନ୍ତୁ।
ଟିପ୍ସ ନ, ଯାହା ହେଇଥିଲା ସେଇଟା କାହା ସାଙ୍ଗରେ ନ ହଉ ଫାର୍ଷ୍ଟ କହିବି, because ବାହାଘର ପରେ ମୋ ସ୍ୱାମୀଙ୍କୁ ଚିକେନ ପକ୍ସ ହେଇଯାଇଥିଲା। ସୋ ଏଇଟା ହସୁଛି ଏବେ, ବଟ୍ ସେଇ ଟାଇମ୍ରେ, ସେ ମୋମେଣ୍ଟରେ ବହୁତ ହି କଷ୍ଟ ମୋତେ ଫିଲ୍ ହେଇଥିଲା ଆଣ୍ଡ ମୁଁ ଦେଖିଥିଲି ସେ କଷ୍ଟ କ'ଣ। ଆଣ୍ଡ ଯେମିତିକି ଇମାଜିନ୍ କରନ୍ତି ସୁହାଗରାତ, ଲାଇକ୍ ବହୁତ କିଛି ରୋମାନ୍ସ, ବହୁତ କିଛି ଫିଲିଙ୍ଗସ୍, ବହୁତ କିଛି ସେୟାର ଥାଏ, ଲଭ୍, କେୟାର, ଏଭ୍ରିଥିଙ୍ଗ। ବଟ୍ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଟୋଟାଲି ମେଡ଼ିକେଟେଡ୍ ଫୋର୍ଥ ନାଇଟ୍ ହେଇଥିଲା ମୋର। ନିମ୍ବ ପତ୍ର ପୁରା ସଜା ହେଇଥିଲା ବେଡ଼୍ରେ, ଝୁଣା ଦିଆ ହେଉଥିଲା ଆଣ୍ଡ ଯେମିତି ସ୍ତ୍ରୀ ମାନେ ସେବା କରନ୍ତି ଦେଖୁ ଆମେ ଆଗ ଜମାନାରେ, ସେମିତି କିଛି ହେଇଥିଲା। ମୁଁ ପ୍ରେ କରିବି ସେମିତି କାହା ଲାଇଫ୍ରେ ନ ହଉ। ସୋ ସେଇଥିପାଇଁ ମୁଁ କହୁଥିଲି କିଛି ୟୁନିକ୍ ଥିଲା ମୋ ଲାଇଫ୍ରେ ଆଉ ବାସ୍ ଏଇଆ ହିଁ ଥିଲା। ବହୁତ କଷ୍ଟ ଫିଲ୍ ହେଇଥିଲା କିନ୍ତୁ ସେ ଟାଇମ୍ରେ ତାଙ୍କର କଷ୍ଟ ଦେଖି।
ଏକ ବିବାହ ଏସା ଭି।
ଟିପ୍ସ ମାନେ ମୁଁ କହିବି କି ସୁସ୍ଥ ଅବସ୍ଥାରେ ବାହା ହେଇକି ଯାହା ଯାହା ଟିପ୍ସ ମୋତେ ପଛରେ ଜଣେଇବ କ'ଣ କ'ଣ ହେଇଥିଲା। ମୋଠୁ ମୁଁ କ'ଣ ଟିପ୍ସ ସେୟାର କରିବି?
ଆଗକୁ ଯିବା।
ହ୍ୟାରି, କ'ଣ କହିବେ ପରଫର୍ମାନ୍ସକୁ?
କନସେପ୍ଟ ଠିକ୍ ଠାକ୍ ଥିଲା, ଟୋଟାଲ ଅନ୍ the point. ମୋତେ ଲାଗିଲା କି ଆଉ ଟିକେ କେମିଷ୍ଟ୍ରି ବିଲ୍ଟ ହେଇପାରିଥାନ୍ତା, ୱାନ୍। ସେକେଣ୍ଡ ହେଲା ଯେ ସେ ଯେଉଁ ପ୍ରପ୍ ୟୁଜ୍ କରାଯାଇଥିଲା ଆଣ୍ଡ ଲିଫ୍ଟ ଗୋଟେ ଦୁଇଟା ଯେଉଁ ଜାଗାରେ ଥିଲା, it was good, but ଆଉ ଟିକେ ମୋତେ ସେ ପ୍ୟାସନ୍, ସେ ଯେଉଁ ଆଉ ଟିକେ ଇଣ୍ଟେନ୍ସ ହେଇଥିଲେ ସେଇଟା ଆହୁରି ଭଲ ଲାଗିଥାନ୍ତା। The choreography was okay, good, but ଆହୁରି ପରଫର୍ମାନ୍ସରେ ଟିକେ ମୋତେ ଦରକାର ଥିଲା। ମୋତେ ଲାଗିଲା କି ଯେମିତି ଆଗରୁ ପରଫର୍ମ କରିକି ଆସୁଛନ୍ତି, ସେମିତିଆ ହିଁ ଏଇଟା ହେଇଗଲା, because ଏଇଥିରେ ଅଧିକା ଇମୋସନାଲ ହେବା ଦରକାର ଥିଲା, ଅଧିକା ଏକ୍ସପ୍ରେସିଭ୍ ହେବା ଦରକାର ଥିଲା। ମୋତେ ଲାଗିଲା ସେଇଟା ଟିକେ ମିସ୍ ହେଇଗଲା। Otherwise the whole act was clean and good.
Thank you. Score ଜାଣିବାକୁ ଚାହିଁବି।
ଆଜିର ପରଫର୍ମାନ୍ସ ପାଇଁ you get an 8.
Thank you, sir.
Thank you, thank you so much. Next performance ପାଇଁ ଆସୁଛନ୍ତି ଫୁଲ୍ ଗଡ଼ବଡ଼ ପରିବାର ତରଫରୁ ଚକରା ଆଣ୍ଡ ନିତୁ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଡ୍ୟାନି।
ଡାର୍ଲିଂ, ଟିକେ କଫି ଆଣିଲ।
ଆଲୋ ଛନଛନିଆ ଛୋରି, ତୁ ଲୋ କୋଉଠି ଥିଲୁ? ଆଲୋ ଛନଛନିଆ ଛୋରି, ତୁ ଲୋ କୋଉଠି ଥିଲୁ? ମୋ ଛାତି ଭିତର ଇଣ୍ଡିକେଟର ଜଳେଇ ଦେଲୁ। ଠିକ ରାତି 12ଟା ବେଳେ ବାଡ଼ିପଟ କୂଅ ମୂଳେ ଆଇବୁ, ଟିକେ କାମଟେ ଅଛି।
ମୋ ବୋଉ କହିଛି, ମୋ ବୋଉ କହିଛି, ରାତିରେ ଗଲେ ମାରିବ ମହୁମାଛି।
ଓହୋ, ତ ବୋଉକୁ ମନା କର, ରବିବାର ଆଟଲିଷ୍ଟ କିଛି ନ କହୁ।
ଆରେ ଗୋବିନ୍ଦ ଭଳି ଟଙ୍କା ତୋରେ କୋଉଠି ଥିଲା? ମୋ ଆଖି ଆସି ଗୁଳି ସତେ ଫୁଟେଇ ଦେଲା। ନୂଆ ନୂଆ ଗାଳିରେ ତୋର ନେଇଯାରେ ସମ୍ବଲପୁର, ଧରିଦେବି ତୁ ଅଣ୍ଟାକୁ ଭିଡ଼ି।
ମୋ ପା କହିଛି, ମୋ ପା କହିଛି, ହେଲମେଟ ପିନ୍ଧି ଚଲାଉଥିବୁ ଗାଡି।
ଓଇ ମା!
ହୁୟା ହୁୟା। ଆରେ ଲହୁଣୀ ମହରା ବୟସ ତୋରା, ଲୁତୁପୁତି ଅଛି ନା ଚିପୁଡ଼ା। ତୋତେ ଦେଖିଲେ କୁତୁ କୁତୁ ମୁଁ ରାତି ଦିନ ମୋର ଖଟିଆ ଖଡ଼ା।
ହଁ, ନାକର ବର କଟା ଫିଗର, ଦେଶୀ ହିରୋ ତ ନାଲି ଗଞ୍ଜା। ତୋ ପାଇଁ ମନ କ କ କ କମ ଭାଡ଼ି ଖାଲି ମତେ ଲିଜା।
ଅନେଇଥା ଡିସେମ୍ବରକୁ, ନେଇଯିବି ଆମ ଘରକୁ, ତୋରି ପାଇଁ କମ୍ବଳ କିଣିଛି।
ମୋ ବୋଉ କହିଛି, ମୋ ବୋଉ କହିଛି, କମଳ ତଳେ ଓଡ଼ଶ ଦବ ନାଚି।
ହଁ ବାବା, କୁହନ୍ତୁ।
ଆରେ ବାପା, ଭଲରେ ପହଞ୍ଚିଲୁ?
ହଁ ବାବା, ପହଞ୍ଚିଲି।
ହଁ, ଶୁଣୁ, ବାହାରେ ବେଶୀ ବୁଲାବୁଲି କରିବୁନୁ, ବାହାର ଖାଇବା ଖାଇବୁନି, ଦେହ ପ୍ରତି ଯତ୍ନ ନବୁ। ଆଉ ଶୁଣୁ, ବୋହୂ ପ୍ରତି ବି ଯତ୍ନବାନ ହବୁ।
ହଁ ବାବା, ସେ ତ ବାହାର ଖାଇବା ଖାଇବାକୁ ଦଉନି, ଖାଲି କହୁଛି ଘର ଖାଇବା ଖା।
ହଁ, ଭଲ କଥା ନା ଆଉ। ହଉ, ରଖିଲି।
ନମସ୍କାର ବାପା। କିଏ?
Sir, room service.
ଆରେ ଭାଇ, ମୋ ସର୍ଭିସ ଆଗ ସରୁ।
Okay sir.
ମଣି ଦେଖା ହେଲୁଣି, ସପନେ ଆସି ମୋର କହଣି। ବେଶୀ ଦେରି ତୁ କରିଲେ ଧନ, ବଜାଉଥିବୁ ଗିନି ଖଞ୍ଜଣି।
ହଁ, ଗିଲା ଖ ଯୋଡ଼ି ସୁନ୍ଦର, ଟିଭିରେ ନ୍ୟୁଜ ହେଇଗଲାଣି।
ଭାବି ଭାବି କଥା ତୋର ରାତି ସାରା ଆଣୁଛି ଜର, କେବେ ହବରେ କନିଆ ବର?
ମୋ ପା କହିଛି, ମୋ ପା କହିଛି, ଆଜିକାଲିକା ଝିଅଙ୍କୁ ନମସ୍କାର।
ଡାର୍ଲିଂ, ଆଜି ପାଇଁ ଇତି। Good night.
ଠିକ ଅଛନ୍ତି ଚକରା?
ଟିକେ ଟିକେ।
ଟିକେ ଟିକେ କ'ଣ ହେଲା?
ନାଇଁ, ସେ ଜାଗା ଅଜାଗା କିଛି।
ଜାଗା ଅଜାଗା ଠିକ ଅଛନ୍ତି ତ? ପୁରା ବଢ଼ିଆ ଅଛନ୍ତି ତ?
ବଢିଆ ଅଛି, କହୁନାହାନ୍ତି, କୁହନ୍ତୁ।
ଆଚ୍ଛା, ଆପଣ ଦି ଜଣଙ୍କର ଆଜି ହନିମୁନ୍ ଥିଲା, ଠିକ ଅଛି। ଏବେ ଯେତେବେଳେ ଘରକୁ ଯିବେ, ନିମାଇଲ ନେଇକି ଯିବେ, ହଁ?
ନାଇଁ, ଘରକୁ ଗଲେ ମୁଁ ତ ପଳେଇ, ମୋର କିଛି ନାହିଁ। ସିଏ ଘରୁ ଯାଇପାରିବେ ତ ପଚାର।
ଆକ୍ଚୁଆଲି ତାଙ୍କର ମୋର ନଥିଲା, ବାହୁଙ୍କର ମୋର ଥିଲା।
ବାହୁ କଣ, ବାହୁ କଣ? ଆଚ୍ଛା ଭାଇ, ସମସ୍ତେ ଏଠି ଅଛନ୍ତି, ଜମି ଯାହାର ସିଏ କଣ ଏକୁଟିଆ ଚାଷ କରିବ ବୋଲି ବହି ଭାଗ ଚାଷୀ ରହୁନାହାନ୍ତି?
ଅଫିସ ଟ୍ରିପରେ ପଳେଇଲେ, ସେଥିଲାଗି।
ମାନେ ମୁଁ କଣ ଭାଗ ଚାଷୀ ପାଇଁ ଯୋଗ୍ୟ ନୁହଁ? ଠିକ ଅଛି, ହଳିଆ କରିଦିଅ। ସମସ୍ତେ ତ ଭାଇମାନେ ଦେଖିଲେ, ଏଇଠି ସାର ବୁଣିଲି, ଚାରା ବି ରୋଇଲି, ମାନେ ଧାନ ବି ଅମଳ କରିଦେଲି। ଏ ତ କଣ ଆଉ ଡାଉଟ ରହିଲା ଯେ ମୁଁ କାହିଁ ମାଲିକ ହେଇପାରିବିନି?
ତମେ କୋଉ କାମକୁ ନୁହଁ।
କାମକୁ ନୁହଁ? ଇଏ ଭଗବାନ, ଏ ତ କେତେ ନମ୍ବର ଚେଚି ଶିଖି।
ବାହୁ ବି ଆଙ୍କର ଆଉ ଚକରା ବି ଆଙ୍କର।
ହଁ, ସିଏ ଗୋଟେ ସ୍ୱାଭାବିକ କଥା। ଚିନି ରହିବ ମାନେ ଜନ୍ଦା ଲାଗିବ, ପିମ୍ପୁଡ଼ି ଲାଗିବ, ସମସ୍ତେ ଲାଗିବେ। କିନ୍ତୁ ଚିନିରେ କହିବ ନା, ତାର ଚିନି ଦରକାର, ପିମ୍ପୁଡ଼ି ଦରକାର ନା ଜନ୍ଦା ଦରକାର?
ଆଚ୍ଛା, ଆଉ ଡିରେକ୍ଟଲି ପଚାରିବି ଚିନା।
ନାଇଁ, ଟିକେ ମ୍ୟାଡ଼ାମ।
ହଁ।
କିଏ କରିଛି?
କ'ଣ?
ଏ ତମ କଷ୍ଟ୍ୟୁମ ଡିଜାଇନ ଭାରି ମଜା ଲାଗୁଛି ବା। ମୋର ତଳିଟା, ତମ ଟୋଟାଲଟା କଲର।
ମୁଁ ଯେତିକି ଦେଖୁଛି ଚକରା, ତମେ ଆଉ ନୁହଁ।
ନାଇଁ, ନୁହଁ ମାନେ ନୁହଁ।
ଆଉ ନୁହଁ, ନୁହଁ, ନୁହଁ।
ତମର ହୁଏ?
କ'ଣ?
ଏଇ ଯୋଉ ଡ୍ୟାନ୍ସ ଫ୍ୟାନ୍ସ ହୁଏ ନା?
ହୁଏ।
ଟିକେ ନହେଲେ ନୁହଁ।
କ'ଣ?
ଅଣ୍ଟା ଘୋଡ଼ା ଟିକେ ହଲେ ତ ଡ୍ୟାନ୍ସ କରିବ ମ୍ୟାଡ଼ାମ, ପ୍ଲିଜ।
ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ
ମାନେ ସିଜିନ 4 ଆରମ୍ଭ ହେଲା ଦିନଠାରୁ ତମେ ସମସ୍ତେ ନଚେଇ ଚାଲିଛ, ତମେ ଆଜି ପର୍ଯ୍ୟନ୍ତ ହଲେଇ ପାରିନ।
ନାଚିଲି, ନାଚିଲି, ଏବେ ଡାନ୍ସ କଲି, ଡାନ୍ସ କଲି, ଡାନ୍ସ କରିବି, ନେକ୍ସଟ ଏପିସୋଡ ଡାନ୍ସ କରିବି, ନେକ୍ସଟ ଏପିସୋଡ ଡାନ୍ସ କରିବି। ଏବେ ଆପଣ ଦି ଜଣଙ୍କ ଏତେ ସୁନ୍ଦର ପରଫର୍ମାନ୍ସର କ'ଣ ରହିଛି ପଏଣ୍ଟ ଅଫ୍ ଭ୍ୟୁ, ଜିନାଙ୍କ ଠାରୁ ଜାଣିବା। କେମିତି ଲାଗିଲା ପରଫର୍ମାନ୍ସ ସୁଭାନଲ୍ଲା?
ଫୁଲ୍ ଗଡ଼ବଡ଼।
ଫୁଲ୍।
ଆକ୍ଚୁଆଲି ମାନେ ଗଡ଼ବଡ଼ ଯେଉଁ ସିରିଏଲର ନାଁ ଖାଲି କହିବିନି, ଏଇଠି ପୁରା ଯାହା ହଉଥିଲା ଫୁଲ୍ ଗଡ଼ବଡ଼। ମୁଁ ସେୟା ଖୋଜୁଥିଲି ଯେ ବାହୁବଲି କୁଆଡ଼େ ଗଲେ, ଇଏ ଚକରା ମାନେ ଚାକର ସିଏ ସତରେ ମୁଁ ଏବେ
ମ୍ୟାଡ଼ାମ, ଗୋଟିଏ କଥା କହିଦଉଛି। ସେଦିନ ପରିସ୍ଥିତିରେ ପଡ଼ି ଗଦବାଦ ଧରିଥିଲେ ଠାକୁର, ସେମିତି ଆଜି ସମୟର ଦାସତ୍ୱ ସ୍ୱୀକାର କରି ଏ ହିରୋଟା ହେଇଯାଇଛି ଚାକର। Please give respect and take respect.
ହଁ, ସେଇଟା ବୁଝିଲି, ବଟ୍ ମୁଁ କହିବି କି ବାହୁବଲିଙ୍କ ସହିତ ସେଦିନ ଝଗଡ଼ା ହେଇଥିଲା।
ଆଜ୍ଞା।
ଆମକୁ ହିଁ ବନ୍ଦ କରିବାକୁ ପଡ଼ିଲା ଫାଇନାଲି।
ଆଜ୍ଞା।
ବଟ୍ ସିଏ ଆଜି ନାହାନ୍ତି, ତାଙ୍କ ଆବସେଣ୍ଟରେ କ'ଣ କ'ଣ ହଉଥିଲା, କ'ଣ ହଉଥିଲା, ମାନେ ମୁଁ କ'ଣ କହିବି, ପୁରା ଗଡ଼ବଡ଼।
ନାଇଁ, ପରିବାରର ଇଜ୍ଜତ ରକ୍ଷା।
ବଟ୍ ମୁଁ ସେଇ ଦିନଠୁ ଜାଣିଥିଲି ଏ ଚାକର ମାନେ ଆକ୍ଚୁଆଲି ଯୋଉ କଲେକ୍ଟର, ଡକ୍ଟର, ମାନେ ଯାହା ଯାହା ଯାହା, ହଁ, ଇଞ୍ଜିନିୟର, ଆଉ କ'ଣ କ'ଣ ଥିଲା ସବୁ।
ସେଦିନ ତ ମାନେ ଧଇଁସଇରେ ଯେତିକି ପେଲିଥିଲି, ଇଞ୍ଜିନିୟର, ଆକ୍ଟର, ଆଙ୍କର, ସିଙ୍ଗର, ଏମିତି ଆମର।
ବଟ୍ ଚାକରଟା ଆକ୍ଚୁଆଲି ଏଇଠି ଭଲ ଚାକର ସିରିୟସଲି। ବଟ୍ ନିତୁ ଚାକର ସହିତ ଏତେ କମ୍ଫର୍ଟେବଲ୍ ଥିଲେ, ସେଇଟା ଦେଖିକି ମୁଁ ପୁରା ମୁଁ ରିଆକ୍ସନ୍ କ'ଣ ଦେଇଛି ମୁଁ ଜାଣିନି।
ସ୍ୱାମୀଙ୍କ ଆଦେଶ।
ନାଇଁ, ସ୍ୱାମୀଙ୍କ ଆଦେଶ ନା, ମାନେ ଖୋଲିକିନା କୁହ, ପାଚିରା ଧାନ କିଆରି ମନ ବୁଝିବନି ସରି ସରି।
ମୁଁ କ'ଣ କହିବି, ଆକ୍ଚୁଆଲି ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ପରଫର୍ମାନ୍ସ ୱାଇଜ୍ ଦେଖିବାକୁ ଗଲେ ସେମାନେ ଯାହା ବି କରୁଥିଲେ, ସେଦିନର ପରଫର୍ମାନ୍ସ ଆଉ ଆଜି ଭିତରେ ମୁଁ କହିବି ଚକରା ସେ ବହୁତ ଭଲ ପରଫର୍ମ କରିଛନ୍ତି ୟାର। ଖାଲି ନିତୁ ନୁହଁ, ମୁଁ କହିବି କି ସେଦିନ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଯାଇଥିଲା ଯେ ତୁ ଭଲ ନାଚିଲୁନି, ସେ କହିଲା ତୁ ଭଲ ନାଚିଲୁନି। ବଟ୍ ଆଜି ମୁଁ କହିବି ଚକରା ପୁରା ଗୋଟେ ଅଲଗା ମୁଡ଼୍ରେ ଥିଲେ, ପରଫର୍ମାନ୍ସ ବହୁତ ହି ଭଲ ଥିଲା।
କାହିଁକି ନା ଆମେ ବହୁତ ସିରିୟସ୍ ଆକ୍ଟ ଦେଖିଲୁ, ବହୁତ କିଛି ଲଭ୍ ରୋମାନ୍ସ, ବଟ୍ ଗୋଟେ ଯେଉଁ ଫାଇଟ୍ ବାଲା, ନୋକ୍ ଝୋକ୍ ବାଲା ଆକ୍ଟ ଥିଲା ନା, ଆକ୍ଚୁଆଲି ଏଇଟା ବି ଗୋଟେ ରିଏଲ୍ କପଲ୍ ଥାଆନ୍ତି ଏମିତି ବହୁତ ଜଣ, ସୋ ସେଇଟା ରିଲେଟ୍ ହେଇପାରୁଥିଲା। ମୁଁ ବହୁତ ଏନ୍ଜୟ କରୁଥିଲି, ମୋତେ ବହୁତ ଭଲ ଲାଗିଲା।
Thank you.
ଏଇଟା ହେଲା ଇନ୍ the true sense ପଲଙ୍କ ତୋଡ଼ ପରଫର୍ମାନ୍ସ। ମଝିରେ ଏମିତି ପଲଙ୍କ ଭାଙ୍ଗିଦେଲେ। I love your energy, ବହୁତ ବଢ଼ିଆ ଏନର୍ଜି ଥିଲା ଆଣ୍ଡ ଏମିତିଆ ଗୋଟେ ଏନର୍ଜି ବାଲା ପରଫର୍ମାନ୍ସ ଦରକାର ଥିଲା। ଯଦି ଏଇ ରାଉଣ୍ଡକୁ, ଏଇ ଥିମ୍କୁ ପ୍ରପରଲି ଜଷ୍ଟିସ୍ ଦିଆହେଇଛି, ମାନେ ଏଇ ପରଫର୍ମାନ୍ସରେ ଦିଆହେଇଛି, it's really nice and ପୁରା ବଢ଼ିଆ ସେ ପ୍ରପର୍ଟି ୟୁଜ୍ କରାହେଲା। ସେ ମଝିରେ ଯେଉଁ ଗୋଟେ ଗୋଟେ ପଞ୍ଚ ଦିଆହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଆମେଜିଂ ପରଫର୍ମାନ୍ସ। ମାନେ ମୁଁ ଭାବିଥିଲି ଆଜି ବାହୁବଲି ନାହିଁ ଆଉ ସିଏ ନାହାନ୍ତି ତ ପରଫର୍ମାନ୍ସ କେମିତି ହେବ, because ତାଙ୍କର ଷ୍ଟଡି ଗ୍ରୋଥ୍ ହେଇକି ଆସୁଥିଲା, but you did not disappoint us. ଆପଣ ବହୁତ ବଢ଼ିଆ ତାଙ୍କ ଜାଗା ନେଇକି ପରଫର୍ମ କଲେ and I think full Gadbad team ଠୁ ସମସ୍ତଙ୍କୁ ଆକ୍ଚୁଆଲି ବଞ୍ଚିକି ରହିବା ଦରକାର, because they are actually doing well. ସବୁଠୁ ଅଧିକା ଯଦି ପ୍ରୋଗ୍ରେସ୍ କରୁଛନ୍ତି ମାନେ ଏଇ ଟିମ୍ଟା।
ସ୍ୱଚ୍ଛତା ଓ ଶୁଦ୍ଧତା ତମକୁ ଦରକାର, ବହୁତ ହି ବଢ଼ିଆରେ ଦରକାର। ନିମାଇଲ ନେଇକି ଯିବେ ଆପଣ ପୁରା, ମାନେ ଯେତିକି ଆଗ୍ରେସିଭ ହେଇକି ଅଛନ୍ତି, କିଛି ବି କହିଦେଉଛନ୍ତି, ତେଣୁକରି ଆପଣଙ୍କୁ ନିଶ୍ଚୟ ସ୍ୱଚ୍ଛତା ଦରକାର।
ମ୍ୟାଡ଼ାମ। ନାଇଁ, ସେଇ କଥା ହିଁ ମୁଁ ମ୍ୟାଡ଼ାମ, ମୁଁ ମୂଳରୁ କହୁଥିଲି, ମୋ ଭିତର ଜୀବାଣୁ ଗୁଡ଼ାକ ବାହାରି ପଡୁଛନ୍ତି। ମତେ ନେଇକିନା ସେଇ ଟାଙ୍କି ଭିତରେ ଗଳେଇ ଦିଅନ୍ତୁ, ମୁଁ ଏକାଥରେ ଶୁଦ୍ଧ ହେଇକିନା ମଠକୁ ପଳେଇବି ଆଉ।
ଆଜି ନେଇକି ପଳେଇବେ ଆଉ କ'ଣ।
ଜମା ଶୁଦ୍ଧ ହୁଅନି, ତମେ ଯୋଉ ବିଶୁଦ୍ଧ ହେଇକି ଅଛ ସେମିତି ରୁହ, because ଶୁଦ୍ଧତା ସବୁ ଜାଗାରେ ଦରକାର ହୁଏନି। ହାର୍ଟଲି ତମେ ବହୁତ କ୍ଲିନ୍ ଆଣ୍ଡ ସତ କଥା ହେଉଛି ହସିବା ବହୁତ କଷ୍ଟ, ମାନେ ବେଳେବେଳେ ହସି ପାରନ୍ତିନି ସମସ୍ତେ, ବଟ୍ ହସେଇବା ତାଠୁ କଷ୍ଟ। ଆଉ ଯେଉଁମାନେ ହସାନ୍ତି ସେମାନେ ଆକ୍ଚୁଆଲି ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ଯେଉଁମାନେ ଯାହାଙ୍କୁ ଦେଖି ଆମେ ହସି ପାରୁଛୁ ନା, ସେମାନଙ୍କ ଜବ୍ଟା ସବୁଠୁ ବହୁତ ଉପରେ ଥାଏ। ତ ଯେମିତି ଅଛ ସେମିତି ହିଁ ଥାଅ।
ଆଜ୍ଞା, ସେଇଥିପାଇଁ ତ ମୋ ବାପା କହିଲେ ହେଲମେଟ ପିନ୍ଧି ଚଲଉଥିବୁ ଗାଡ଼ି।
କେତେ ସ୍କୋର ଦେବେ Hari?
I give you 9.5.
Thank you, thank you very much.
ଏଇଥିପାଇଁ because ଆପଣ ଦି ଜଣଙ୍କର ପରଫର୍ମାନ୍ସ ଏତେ ଭଲ, ମାନେ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ ଆପଣ କଲେ ଆଣ୍ଡ ପରଫର୍ମ କଲେ, it was really amazing. High ଏନର୍ଜିରେ ଏତିକି ପରଫର୍ମ କରିବା it's not easy, and ଆଉ ଏଇ ଜିନିଷଟାକୁ ପୁରା କମେଡ଼ି ୱେରେ ପ୍ରେଜେଣ୍ଟ କରିବା it was not an easy task. ଆପଣ ବହୁତ ବଢ଼ିଆ ପୁଲ୍ କଲେ, ଗୋଟେ ପରେ ଗୋଟେ back to back punch, punches, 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 ଷ୍ଟାର୍ଟିଂରୁ ending ଯାଏଁ ଦେର୍ ୱାଜ୍ ନୋ ୱେର୍ ଯେଉଁଠିକି ଆମକୁ ଏନ୍ତା ବୋର୍ ଲାଗିଲା। ସେଥିପାଇଁ ଫର୍ this ମାନେ true idea, original idea and ଆପଣ ଏକ୍ଜିକ୍ୟୁସନ୍ ପାଇଁ you deserve this 9.5.
Thank you, thank you very much, thank you so much. ଠିକ୍ ଅଛି, thank you.
ଆଜିର ହନିମୁନ୍ ସ୍ପେଶାଲ ଏପିସୋଡ ଥିଲା ଖୁବ୍ ଜବରଦସ୍ତ, ଖୁବ୍ ରୋମାଣ୍ଟିକ୍, ଖୁବ୍ ସୁନ୍ଦର, ଖୁବ୍ ଏଣ୍ଟରଟେନମେଣ୍ଟ। ତେବେ ତା ସହିତ ଏବେ ଜାଣିବାର ଟାଇମ୍ ଆସିଗଲା କିଏ ଏବେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବା ଏଇ ସୁନ୍ଦର ସୁନ୍ଦର ପରିବାର ସଦସ୍ୟମାନେ ଚାହୁଁଛନ୍ତି ନିମାଇଲ ଆଣ୍ଡ ଆଶୀର୍ବାଦ ଅଟା ତରଫରୁ ଯେଉଁ ଗିଫ୍ଟ ହ୍ୟାମ୍ପର ମିଳିବ ସେଇଟା ଘରକୁ ନେବା ପାଇଁ। କିନ୍ତୁ ସେଇଟା ମୁଁ କହିବି ଜଜେସ୍ ମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଷ୍ଟେଜ୍କୁ ଆସନ୍ତୁ ଆଉ ଆନାଉନ୍ସ କରନ୍ତୁ କିଏ ନେବେ ଆଶୀର୍ବାଦ ଅଟା ତରଫରୁ ଥିବା ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ ଅଛି ନିମାଇଲ ତରଫରୁ ଥିବା ଗିଫ୍ଟ ହ୍ୟାମ୍ପର। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ଜଜେସ୍ ମାନଙ୍କୁ ପ୍ଲିଜ୍ ଷ୍ଟେଜ୍କୁ ଆସନ୍ତୁ ଆଣ୍ଡ ଆନାଉନ୍ସ କରନ୍ତୁ। ହନିମୁନ୍ ସ୍ପେଶାଲ ଥିଲା ଆଜି, ସମସ୍ତେ ବହୁତ ହି ବଢ଼ିଆ ଡାନ୍ସ କଲେ। ଏବେ ସମୟ ଆସିଯାଇଛି ଜାଣିବାର କିଏ ପାଇବେ ଆଶୀର୍ବାଦ ଅଟା ତରଫରୁ ଥିବା ଗିଫ୍ଟ ହ୍ୟାମ୍ପର ଆଣ୍ଡ ନିମାଇଲ ତରଫରୁ ଥିବା ଦୁଇଟି ଗିଫ୍ଟ ହ୍ୟାମ୍ପର। ପ୍ଲିଜ୍ କୁହନ୍ତୁ ହ୍ୟାରି, କିଏ ହେଉଛନ୍ତି ଆଜିର ପରଫର୍ମର ଅଫ୍ the day?
ଆମେ ବହୁତ କଥା ହେଲା ପରେ we decided that.
So deserve କରୁଛନ୍ତି ତ ଦୁଇ ଜଣ, ବଟ୍ କ'ଣ କରାଯାଇପାରିବ, ଯେଉଁଟା ଆମେ ଡିସାଇଡ୍ କରୁଛୁ ସେୟା କରିବା।
ଏକ୍ଜାକ୍ଟଲି. ସୋ ଆଜିର performance of the day goes to
Durga and
and Full Gadbad.
Full Gadbad.
ଦି ଜଣ।
ଦୁର୍ଗା ଆଣ୍ଡ ଫୁଲ୍ ଗଡ଼ବଡ଼କୁ ମିଳିଯାଇଛି ଆଶୀର୍ବାଦ ଅଟା ତରଫରୁ ଥିବା ଗିଫ୍ଟ ହ୍ୟାମ୍ପର। ସେମାନେ ହେଉଛନ୍ତି ପରଫର୍ମର ଅଫ୍ the day.
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ମୋ ପା କହିଛି ହେଲମେଟ ପିନ୍ଧି ଚଲାଉଥିବୁ ଗାଡି।
0% ମଇଦା, 100% ଅଟା, ଆଶୀର୍ବାଦ ଅଟା।
I am really sorry actually guys, because ମାନେ ଆପଣମାନଙ୍କୁ ସେୟାର କରିବାକୁ ପଡ଼ୁଛି, but I can't do anything. ଏତେ ବଢ଼ିଆ ଆପଣମାନେ ପରଫର୍ମ କଲେ and I just have one, so please.
ତୋତେ ଦେଖିଲେ କୁତୁ କୁତୁ ମୁଁ ରାତି ଦିନ ମୋର ଖଟିଆ।
ଦୁର୍ଗା ପରିବାର ଆଣ୍ଡ ଫୁଲ ଗଡ଼ବଡ଼ ପରିବାରକୁ ମିଳୁଛି ଆଶୀର୍ବାଦ ତରଫରୁ ଗିଫ୍ଟ ହ୍ୟାମ୍ପର। ସେମାନେ ହେଉଛନ୍ତି ଆଜିର performer of the day. 0% ମଇଦା, 100% ଅଟା, ଶୁଦ୍ଧ ଚକି ଅଟା। ନିମାଇଲ କ୍ଲିନ୍ ସ୍ୱିପ୍ ତରଫରୁ ରହିଛି ଆଉ ଦୁଇଟି ଗିଫ୍ଟ ହ୍ୟାମ୍ପର। ତାର ହକଦାର କିଏ?
ଡିରେକ୍ଟଲି ତାଙ୍କୁ ଦେଇଦେବୁ ତ ଜଣାପଡ଼ିଯିବ କିଏ ହେଉଛନ୍ତି ହକଦାର।
ସାବିତ୍ରୀ ପରିବାର ଆଣ୍ଡ ରାନୀ ପରିବାରକୁ ମିଳିଲା ନିମାଇଲ ତରଫରୁ ନିମାଇଲ କ୍ଲିନ୍ ସୁଇପ୍, ଘରେ ଦିଏ ସ୍ୱଚ୍ଛତା ଏବଂ ଶୁଦ୍ଧତା। କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ବହୁତ ହି ଖୁସି ଲାଗିଲା ଆଜିର ଏପିସୋଡ଼, ସମସ୍ତେ ବହୁତ ବଢ଼ିଆ ଡାନ୍ସ କଲେ। ଏଥିସହିତ କହି ରଖିବି, ଆଜିର ଏପିସୋଡ଼ରେ ଏତେ ସାରା ଧମାଲ, ଏତେ ସାରା କମାଲ ହେଲା, ଏଣ୍ଟରଟେନମେଣ୍ଟ ତ ଖୁବ୍ ସାରା ହେଲା, ଆଗକୁ ବି ଏମିତି ଚାଲିବ। କିନ୍ତୁ ଆଜିର ଏପିସୋଡ଼ରେ ଏବେ ଟାଇମ୍ ହେଇଛି ୱାଇଣ୍ଡ ଅପ୍ କରିବାର। ଏଇଠି ମୁଁ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ଼ ଆଣିବି ଢେର ସାରା entertainment. Till then take care, keep smiling, keep watching Aashirvaad Atta presents Tarang Parivar Mahamukabila season 4, powered by Nimail.
Tarang Parivar Mahamukabila season 4।